ମେଘ ମତେ, ମେଘ ମତେ, ମେଘ ମତେ।
ସନ୍ଧ୍ୟା, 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 ସନ୍ଧ୍ୟା।
ବୋଉ, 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 ତୋର କଣ ହେଲା ବୋଉ? ବାପରେ, ଏତେ ଗେହ୍ଲା କାହିଁକି କରୁଛୁ? କଣ ହେଇଛି ତୋର? ଏତେ ଜୋରେ କାହିଁକି ପାଟି କରୁଥିଲୁ କହିଲୁ?
ତୁ କୁଆଡ଼େ ପଳେଇଥିଲୁ ମା?
ମୁଁ ଭୁବନେଶ୍ୱର। ହେ ଭଗବାନ, ଏତେ ରାତିରେ ମୁଁ କୁଆଡ଼େ ଯିବି? ଅଗଣାକୁ ପାଣି ପିଇବାକୁ ଯାଇଥିଲି।
ମୁଁ ତୋତେ କେତେଥର କହିଲିଣି ମତେ ନ କହି ତୁ କୁଆଡ଼େ ଯିବୁନି ବୋଲି।
ତୁ ତ ଶୋଇଥିଲୁ, ତା ଛଡ଼ା ତୋ ଦେହ ଭଲ ନାହିଁ। ମୁଁ ତ ଅଗଣାକୁ ଯାଇଥିଲି, ସେଠି କ'ଣ କୋଉ ଭୂତ ଅଛି ଯେ ମୋତେ ଖାଇଯିବ?
ଚୁପ୍। ମୋ ଦେହ ଭଲ ଥାଉ କି ନଥାଉ, ମୁଁ ଶୁଏ କି ନ ଶୁଏ, ମତେ ନ କହି ତୁ କୁଆଡ଼େ ଯିବୁନି ମାନେ ଯିବୁନି। ବଡ଼ ଦୁଷ୍ଟ ହେଲୁଣି, ଜମା କଥା ମାନୁନୁ। ମତେ କହିଥିଲେ ମୁଁ କ'ଣ ପାଣି ଆଣି ଦେଇପାରିନଥାନ୍ତି?
ବୋଉ, ତୋ ପାଖରେ ଦୁଷ୍ଟ ହେବିନି ତ ଆଉ କ'ଣ ଗାଁ ଲୋକଙ୍କ ପାଖରେ ଦୁଷ୍ଟ ହେବି? ଆଚ୍ଛା ମୋ ଗେହ୍ଲି ବୋଉ, ମତେ ଗୋଟେ କଥା କହିଲୁ, ତୁ ପୁଣି ସେଇ ସ୍ୱପ୍ନ ଦେଖିଲୁ ନା? ଆରେ ବାବା, ସେଇ ଗୋଟେ ସ୍ୱପ୍ନକୁ ତୁ କେତେ ଥର ଦେଖୁଛୁ? କେବେ କେବେ କିଛି ଭଲ ଭଲ ସ୍ୱପ୍ନ ବି ଦେଖେ। ସେଇ ଗୋଟେ ସ୍ୱପ୍ନକୁ ବାରମ୍ବାର ଦେଖି ଦେଖି ତତେ ଟିକେ ଚିଡ଼ି ଲାଗୁନି? ନେ, ପାଣି ପିଇଦେ। ଦେଖିଲୁ, ଡରରେ ତୋ ମୁହଁରୁ କେତେ ଝାଳ ବାହାରିଲାଣି। ବାପା, ତମର ଏଇ ସ୍ତ୍ରୀଟାକୁ ଟିକେ ବୁଝେଇଲ। ତାକୁ କୁହ ତା ସନ୍ଧ୍ୟା ତାକୁ ଛାଡ଼ି କୁଆଡ଼େ ଯିବନି। ହେଲା, ଏବେ ବାପାଙ୍କୁ ବି କହିଦେଲି, ଏବେ ତ ମନ ଶାନ୍ତି ହେଲା ତ? ବହୁତ ହେଇଗଲା, ତୁ ଆଉ ଏତେ ସ୍ୱପ୍ନ ଫୋପ୍ନ ଦେଖନି, ଚାଲ ଶୋ।
ହେଲା ବାବା ହେଲା, ଶୋଉଛି।
ହଁ, ଶୋ। 2 ବର୍ଷ ତଳେ ଯାଇ ସେ ବାତ୍ୟା ହେଇଥିଲା, ଆଉ ତୁ ଆଜି ବି ସେ ସ୍ୱପ୍ନକୁ ଦେଖି ଚାଲିଛୁ। ସେଦିନ ବି କୋଉ ସେ ବାତ୍ୟା ମୋତେ ଉଡ଼େଇ ଦଉଥିଲା ଯେ ତୁ ସିନା ଖାଲି ଅଯଥାଟାରେ ଡରୁଥିଲୁ। ଆରେ ବାବା, ମୁଁ କ'ଣ ଏତେ ବୋକି ହେଇଥିଲି ଯେ ଝଡ଼ ବାତ୍ୟାଟାରେ ବାହାରକୁ ଚାଲି ଯାଉଥିଲି? ମୋ ବହି ଖାତା ଓଦା ହେଇଯାଇଥାନ୍ତା ତ ତାକୁ ଭିତରକୁ ଆଣିବାକୁ ଯାଉଥିଲି। ବୋଉ, ସତରେ କ'ଣ ତୁ ମୋତେ ଏତେ ଓଲି ଭାବୁଛୁ?
ତୁ କେଡ଼େ ଚାଲାକ ସେ କଥା କ'ଣ ମୁଁ ଜାଣିନି?
ତୁ କ'ଣ ଜାଣିବୁ ମ, ପଚାର ଅଜାଙ୍କୁ। ଅଜା କହିବେ ମୁଁ କେଡ଼େ ଚାଲାକ ବୋଲି। ନା କ'ଣ ଅଜା? ବୋଉ, ଦେଖ ଦେଖ, ମୋ କଥା ଶୁଣି ଅଜା କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି।
ଏ ଚୁପ୍।
ହଉ ହେଲା, କାଲି ସକାଳେ ମୋ ମ୍ୟାଟ୍ରିକ ଫଳ ବାହାରିବ, ତାପରେ ତୁ ଜାଣିବୁ ମୁଁ କେତେ ଚାଲାକ। ଏବେ ତୁ ଶୋଇପଡ଼।
ରିବନଟା କୁଆଡ଼େ ଗଲା?
ଏ ଟ୍ରକ୍ ପାଖେ ଥିବ, ଦେଖେ।
କୋଉଠି ଅଛି, ମୁଁ ପାଉନି।
ର ର, ମୁଁ ଯାଉଛି।
ଥାଉ ଥାଉ, ମୁଁ ପାଇଲି।
ଆଜିଠୁ ସ୍କୁଲ ପୋଷାକ ପିନ୍ଧି ଯେତେ ମନ ଖୁସି କରିବା କଥା କରିଯା, ହେଲେ କାଲିଠୁ ଆଉ ଜମା ପିନ୍ଧି ପାରିବୁନି।
କାଇଁ କାଇଁ, କାଲିଠୁ ଆକୁ କ'ଣ ତୁ ପିନ୍ଧିବୁ? ହଁ, ପିନ୍ଧିଲେ ମାନିବ ଯେ। ହଉ ଠିକ୍ ଅଛି, ତୁ ଆକୁ କାଲିଠୁ ପିନ୍ଧି ସ୍କୁଲ ଯିବୁ ଆଉ ମୁଁ ତୋର ବେଣୀ କରିଦେବି।
ମୁଁ ସ୍କୁଲ ଯିବିନି, ତୋ ସ୍କୁଲ ଯିବା ବନ୍ଦ ହେଇଯିବ।
ବୋଉ, ତୋ କଥାରୁ ଲାଗୁଛି ତୁ ବୋଧେ ଚାହୁଁନୁ ମୁଁ ମ୍ୟାଟ୍ରିକ୍ ପାସ୍ କରେ ବୋଲି।
କ'ଣ କହିଲୁ?
ଯାହା କହିଲି ତୁ ଠିକ୍ ଶୁଣିଛୁ, କାଲୁଣି ନୁହଁ ତୁ। ବୁଝିପାରୁଛି ଯେ ମୁଁ 10 ଥର ଫେଲ୍ ହେଇ ସ୍କୁଲରେ ପଢ଼ିଲେ ତୋ ବୟସଟା ଆଉ ବଢ଼ିବନି, ଏଇଆ ତ?
କେମିତି?
ସମସ୍ତଙ୍କୁ ତୁ କହି ବୁଲିବୁ ମୋ ବୟସ ଏମିତି କେତେ କି, ମୋ ଝିଅ ତ ସ୍କୁଲରେ ପଢ଼ୁଛି। ମୁଁ ପାସ୍ କରି କଲେଜରେ ପଢ଼ିଲେ ଲୋକମାନେ ତତେ ବୁଢ଼ୀ ବୋଲି କହିବେ, ଧୋତରି ବୁଢ଼ୀ। ଆଉ ତୁ ଏମିତି ପାଟି କରି ଡାକୁଥିବୁ, ଲୋ ସନ୍ଧ୍ୟା, ଲୋ ଚୁଲି, ଲୋ ନିଆଁ, ଲୋ ସନ୍ଧ୍ୟା। ଜାଣିଛୁ, ଖାଲି ତୋରି ପାଇଁ, ତୋରି ପାଇଁ ମୁଁ ଆଜି।
କ'ଣ ମୋରି ପାଇଁ କହୁନୁ?
ତୋରି ପାଇଁ, ତୋରି ପାଇଁ ଆଜି ମୋର ଡେରି ହେଇଗଲା। ଘଣ୍ଟାକୁ ଦେଖିଲୁ କେତେଟା ବାଜିଲାଣି? 9ଟା।
ଆରେ ହଁ ତ, ମୋର ବି ତ କାମକୁ ଯିବା ଡେରି ହେଇଗଲାଣି।
ହଉ ବୋଉ, ମୁଁ ଯାଉଛି।
ଯା। ଚୌଧୁରୀର ମା କହିଥିଲେ ଆଜି ଟିକେ ଶୀଘ୍ର ଯିବାକୁ।
ବୋଉ, ମୁଁ ଯାଉଛି, ରେଜଲ୍ଟ କେତେବେଳୁ ବାହାରି ସାରିବଣି।
ହ୍ୟାଲୋ, ଦେଖି ଚାହିଁକି ଯା, ତରତର କାହିଁ ହଉଛୁ?
ହଁ ହଁ, ତୁ ବ୍ୟସ୍ତ ହନି, ମୋର କିଛି ହବନି। ଆଉ ହଁ, ତୁ ବେଶୀ କାମଧନ୍ଦା କରିବୁନି, ତୋ ଦେହ ଭଲ ନାହିଁ, କହିଦବୁ ଚୌଧୁରୀ ଘର ମାଙ୍କୁ। କେଜାଣି କ'ଣ ହେଇଥିବ ସମସ୍ତଙ୍କର। ହେ ମା ବୁଢ଼ୀ ଠାକୁରାଣୀ, ସମସ୍ତେ ପାସ୍ କରିଥାନ୍ତୁ, କେହି ଫେଲ୍ ନ ହେଇଥାନ୍ତୁ। ଦିଦି, ଦିଦି, ଆରେ ଦିଦି, ରେଜଲ୍ଟ ବାହାରି ଗଲାଣି ନା? ମୁଁ କ'ଣ କରିବି କହୁନାହାନ୍ତି? ବୋଉ ପରା କାଲି ରାତି ସାରା ଟିକେ ଭଲରେ ଶୋଇନି। ସେଇ ଗୋଟାଏ ସ୍ୱପ୍ନ, ଭଲ ଗୋଟେ ବାତ୍ୟା ହେଇଥିଲା ଯେ ସେଇଆକୁ ଆଜି ଯାଏ ମୁଣ୍ଡରେ ରଖିଛି। ତାକୁ ଜଗି ଜଗି ମୁଁ ବି ଶୋଇପାରିଲିନି। ଆଚ୍ଛା ଛାଡ଼ନ୍ତୁ ସେ କଥା, ରେଜଲ୍ଟ କଥା କହିଲେ, ବାହାରି ସାରିଲାଣି ନା? ସତ?
ହଁ ଯେ, ହେଲେ ସନ୍ଧ୍ୟା।
ଆଚ୍ଛା ମୋତେ କହିଲେ କାହାର କ'ଣ ହେଇଛି? ସୁକାନ୍ତି ପାସ୍ କରିଛି ତ? ତାର କ'ଣ ସେଦିନ ଗଣିତ ପରୀକ୍ଷା ଖରାପ ହେଇଥିଲା ବୋଲି କହୁଥିଲା, ପରୀକ୍ଷା ପରେ ବି ବହୁତ କାନ୍ଦୁଥିଲା।
ନାଇଁ ନାଇଁ, ସିଏ ପାସ୍ କରିଯାଇଛି।
ସତ? ଯା ହଉ। ଆଉ ରୋଜା ବିଜ୍ଞାନ ପରୀକ୍ଷା ଦିନ ଆସିକି ଆମ ଘରୁ ବିଜ୍ଞାନ ବୁଝିକି ଯାଇଥିଲା।
ସିଏ ବି ପାସ୍ କରିଯାଇଛି। ହେଲେ
ଆଉ ଚିନୁମାନଙ୍କର କ'ଣ ହେଇଛି? ସେମାନେ ପାସ୍ କରିଛନ୍ତି ନା?
ଆରେ ବାବା, ସେମାନେ ବି ପାସ୍ କରିଛନ୍ତି। ହେଲେ ତୋ କଥା ତୁ ଶୁଣିବୁନି?
ଶୁଣିବି ଯେ, ମୋତେ ଆଗ କହିଲେ ଜିତୁର ରେଜଲ୍ଟ କ'ଣ ହେଇଛି? ଆଚ୍ଛା ହଉ ହଉ, ମୋତେ କହିଲେ ମୋର କ'ଣ ହେଇଛି, କେତେ ପରସେଣ୍ଟେଜ ରହିଛି?
ସନ୍ଧ୍ୟା, ତୋତେ କେମିତି କହିବି କିଛି ବୁଝିପାରୁନି। ତୁ ଆମ ସ୍କୁଲର ସବୁଠୁ ଭଲ ପିଲା, ହେଲେ
ଫାର୍ଷ୍ଟ କ୍ଲାସ୍ ପାଇନି ତ ନହେଲା ନାହିଁ, ଯେତିକି ଲେଖିବି ସେତିକି ପାଇବି ନା, ତାଠୁ ଅଧିକା କୋଉଠୁ ପାଇବି?
ସନ୍ଧ୍ୟା, ମୁଁ ତ ଆଶା ବି କରିନଥିଲି। ସ୍କୁଲର ସବୁ ଟିଚର ଭାବିଥିଲେ ତୁ ଫାର୍ଷ୍ଟ କ୍ଲାସ୍ ପାଇବୁ ବୋଲି। ହେଲେ ଆମେ ଜାଣିଛୁ ତୁ ପରୀକ୍ଷା ଆଗରୁ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ଫଳ ଏମିତି ହେବ ସ୍କୁଲରେ ତ ସମସ୍ତେ ଆଶ୍ଚର୍ଯ୍ୟ।
ଦିଦି, ତା ମାନେ କ'ଣ ମୁଁ କେଉଁ ସବଜେକ୍ଟରେ ଫେଲ୍ ହେଇଛି?
କୋଉ ଗୋଟିଏ ସବଜେକ୍ଟରେ ନୁହଁ, ତୁ ତ ସବୁ ସବଜେକ୍ଟରେ ସବୁଠୁ ହାଇଏଷ୍ଟ ମାର୍କ ରଖିଛୁ। ସନ୍ଧ୍ୟା, ତୁ ବେଷ୍ଟ ଟେନ୍ଥ ପାଇଛୁ। ପୁରା ଓଡ଼ିଶାରେ ତୁ ସେଭେନ୍ଥ ପୋଜିସନରେ ଅଛୁ।
ଚିନାଏ ସ୍ୱପ୍ନରେ ମୋର ଏ ଆକାଶ କେତେ ନୀଳ ନୀଳ। ଚିନାଏ ସ୍ୱପ୍ନରେ ମୋର ବାଟ ଭାଙ୍ଗେ ଆକାଶର ମୋଡ଼। ସୁନାର ଏ ପର ଛାଡ଼ି ମନ ଚାହେଁ ଯିବ ଉଡ଼ି ଆକାଶର ନୀଳ ନୀଳ ପଥେ। ନେଇଯାରେ ମେଘ ମତେ।
ଇଏ କ'ଣ?
ଇଏ ତ ଖୁସିର ଲୁହ ଦିଦି।
ଆଚ୍ଛା ହଉ, ଏ ଲୁହ ପୋଛ ଆଉ ଚାଲ ମୋ ସହିତ, ତୋ ମାର୍କ ଦେଖି ଆସିବୁ। ଦେଖିଲୁ ତ ମୁଁ କେମିତି ତୋତେ ଡରେଇଦେଲି?
ଆଉ କ'ଣ ନା, ମୁଁ ଜମା ଡରିନି। ମୁଁ ତ ଜାଣିଥିଲି ଆପଣ ଡ୍ରାମା କରୁଛନ୍ତି ବୋଲି। ହେଲେ ଦିଦି, ଆପଣଙ୍କୁ ଜମା ଡ୍ରାମା କରି ଆସେନି।
ଆଚ୍ଛା।
ଆଚ୍ଛା ଦିଦି, ଆପଣ
ଏ, ଆଜିଠୁ ତୁ ମୋତେ ଦିଦି ଡାକିବା ବନ୍ଦ କର।
ତାହେଲେ ଆଉ କ'ଣ ଡାକିବି?
ଅପା। ଆଜିଠୁ ତୁ ମୋତେ କବିତା ଅପା ଡାକ।
ଠିକ୍ ଅଛି, ମୁଁ ଆଜିଠୁ ଆପଣଙ୍କୁ କବିତା ଆପା ଡାକିବି।
ଚୌଧୁରୀ ଘର ମା କେମିତିକା ଲୋକ କେଜାଣି, ଜାଣୁଛନ୍ତି ତମ ଦେହ ଭଲ ନାହିଁ, ଏପଟେ ପୁଣି ସନ୍ଧ୍ୟାରେ ଆଜି ଫଳ ବାହାରିବ। ଗୋଟେ ଦିନ କ'ଣ କାମକୁ ନ ଯାଉଥିଲେ ଚଳୁନଥିଲା? ନିଜ କାମ ନିଜେ ହାତରେ କରିପାରୁନଥିଲେ?
ରେବ, କାମ କରିବା ପାଇଁ ମୁଁ ତାଙ୍କ ପାଖରୁ ପଇସା ଆଣିଛି। ତୁ କହୁନୁ, ମୁଁ କ'ଣ ଆଣିନି?
କ'ଣ ହେଇଗଲା ସେଇଠୁ? ପଇସା ନଦେଲେ ନଦେବେ, ଗୋଟେ ଦିନ କାଟିଦେବେ।
କି କଥା କହୁଛୁ? ପଇସା କାଟିଦେଲେ ମୁଁ ସନ୍ଧ୍ୟାକୁ ପାଠ ପଢ଼େଇବି କେମିତି? ତା ବହି, ଖାତା, କାଗଜ, କଲମ ମୁଁ କୋଉଠୁ ଆଣିଦେବି? ତୁ କ'ଣ କହୁଛୁ ମୁଁ ସନ୍ଧ୍ୟାର ପାଠ ପଢ଼ା ବନ୍ଦ କରିଦେବି?
ନାଇଁ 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 ନାଇଁ, ତମେ ସେମିତି କରିବନି। ତମକୁ ଯେତେ କଷ୍ଟ ହଉ ପଛେ ତା ପାଠ ପଢ଼ା ବନ୍ଦ କରିବନି, ତମକୁ ପାପ ଲାଗିବ। ଭଗବାନ ତା ମୁଣ୍ଡରେ କେତେ ବୁଦ୍ଧି ଦେଇଛନ୍ତି, ତା ବୁଦ୍ଧି ବଢିବ କେମିତି?
ତାହେଲେ ତୁ କହୁଛୁ କେମିତି?
ମୁଁ ଆଉ କେବେ ବି କହିବିନି। ଆଜି ଖରାବେଳେ କ'ଣ ଖାଇବା କରୁଛ?
ଦେଖିବା।
ନାଇଁ ନାଇଁ, ତମ ପାଇଁ ଖେଚୁଡ଼ି କରିକି ଆଣିବି, ଆଉ କାକରା ପିଠା ଦିଟା ଆଣିବି। ସନ୍ଧ୍ୟାଟା ଖାଇବାକୁ ଭଲ ପାଏ ତ, ଗୋଟେ ଦିଟା ଖାଇବ।
କାହିଁକି ଏତେ କଷ୍ଟ କରିବୁ କହିଲୁ?
କି କଥା କହୁଛ ମା? ସନ୍ଧ୍ୟା ଆମର ଫାଷ୍ଟ ହେଇଛି, ଏ ମିଠା ବାଣ୍ଟିବା କଥା, ଆମେ ଦିଟା ପିଠା ଖାଇପାରିବାନି? ମୁଁ ଯାଉଛି ରୋଷେଇ ବାସ ଆରମ୍ଭ କରିଦିଏ, ନହେଲେ ସନ୍ଧ୍ୟା ଆସିଲା ବେଳକୁ ମୋ ରୋଷେଇ ସରିନଥିବ। ମୁଁ ଆସୁଛି।
ମୋ ରେଜଲ୍ଟ କଥା ଶୁଣିଲେ ନା ବୋଉ ଭାରି ଖୁସି ହେଇଯିବ। ତାରି ପାଇଁ ମୁଁ ଆଜି ଏତେ ଭଲ କରିଛି। ମୋତେ ପାଠ ପଢ଼େଇ ଭଲ ମଣିଷ କରିବା ପାଇଁ ସେ ବହୁତ ପରିଶ୍ରମ କରିଛି। ପର ଘରେ ଖଟିଛି, ନିଜ ପେଟକୁ ମାରି ମୋ ପାଇଁ ସଞ୍ଚିଛି। ସିଏ ଯଦି ଖୁସି ତାହେଲେ ମୁଁ ବି ଖୁସି। ଆଉ ସିଏ ଯଦି ଖୁସି ନ ହେବ, ଏ ରେଜଲ୍ଟଟା ମୋ ପାଇଁ ପୁରା ବେକାର।
ଆରେ, ଖୁସି ହେବେନି କେମିତି? ତୁ ବେଷ୍ଟ ଟେନ୍ଥରେ ଅଛୁ ସନ୍ଧ୍ୟା, ସମସ୍ତେ ଖୁସି ହେବେ।
ଦିଦି, କବିତା ଆପା, ୟା ପରେ ତ ମୁଁ କଲେଜରେ ପଢ଼ିବି ନା?
ହଁ, ନିଶ୍ଚୟ ପଢ଼ିବୁ। କଲେଜରେ ବି ଏମିତି ରେଜଲ୍ଟ କରିବୁ ତ? ସନ୍ଧ୍ୟା, କ'ଣ ହେଲା, ହଠାତ୍ ଏମିତି ଚୁପ୍ ହେଇଗଲୁ ଯେ?
ମୁଁ କଲେଜରେ କେମିତି ପଢ଼ିବି? ବୋଉ ପାଖରେ ତ କଲେଜରେ ନାଁ ଲେଖିବାକୁ ପଇସା ନାହିଁ।
ମୁଁ ଜାଣିଥିଲି ତୁ ସେୟା ହିଁ ଭାବୁଥିବୁ। ତୁ କାହିଁକି ଚିନ୍ତା କରୁଛୁ? ମୁଁ ଅଛି ନା, ତୋ କଲେଜର ଟଙ୍କା କଥା ମୁଁ ବୁଝିବି। ସେଇଥିପାଇଁ ମୁଁ ଗୋଟେ ଏମିତି ଲୋକକୁ ଖୋଜୁଛି ଯିଏକି ତୋ କଲେଜର ସବୁ ଦାୟିତ୍ୱ ନେବେ।
ହଁ ଯେ, ହେଲେ ଏ ଗାଁରେ ତମକୁ ସେମିତି ଲୋକ କିଏ ମିଳିବ ଯିଏ ମୋ ପଢ଼ାର ସବୁ ଦାୟିତ୍ୱ ନେବ?
ଏ ଗାଁର ନୁହେଁ, ମୁଁ ଭୁବନେଶ୍ୱରର କିଛି ସୋସିଆଲ ଅର୍ଗାନାଇଜେସନକୁ ତୋ ପାଇଁ ଚିଠି ଲେଖିଛି।
ଭୁବନେଶ୍ୱର?
ହଁ, ସେଇଥିପାଇଁ ତ ମୁଁ 11ଟା ଗାଡ଼ିରେ ଭୁବନେଶ୍ୱର ଯାଉଛି।
ଦିଦି।
ହୁଁ, ପୁଣି?
ଓହୋ, ଭୁଲ ହେଇଗଲା କବିତା ଆପା। ତମେ ନ ଫେରିବା ଯାଏଁ ମୁଁ ଏ କଥା ବୋଉଙ୍କୁ କହିବିନି, ହେଲା?
ଠିକ୍ ଅଛି। ସିଏ କଥାଟା ହଠାତ୍ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ଏଇଟା 4 ଗ୍ରାମ ବୋଧେ ହବ। ହଁ ତ, 4 ଗ୍ରାମ ହେଲେ ଏଇଟା ବି 4 ଗ୍ରାମ ହବ, 8 ଗ୍ରାମ। ଏ ହିସାବ ମୋ ଦ୍ୱାରା ଜମା ହବନି। ଏ ରୂପାତକ ତ 2-4 ଭରି ନିଶ୍ଚୟ ହବ। ଆଉ ଏ ନାକଫୁଲ କାନର 5-7 ଗ୍ରାମ ହବ କି କ'ଣ?
ବୋଉ, ତୁ ଏ ହିସାବ କାହିଁକି କରୁଛୁ ମୁଁ ବୁଝିପାରୁଛି, ହେଲେ ଏତିକିରେ କିଛି ହବନି। ବୋଉ।
ଆରେ ଆରେ, ଇଏ କ'ଣ ହଉଛି? ରହ ରହ।
ନା, ମୁଁ ଆଜି ଜମା ରହିବିନି। ତତେ ବହୁତ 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 ଗେଲ କରିବି। ତୁ ଜାଣିଛୁ ବୋଉ, ତୋ ଝିଅ ଆଜି 10 ଖଣ୍ଡ ମୌଜାରେ ଫାଷ୍ଟ ହେଇଛି।
ଜାଣିଛି, ଜାଣିଛି। ମୁଁ ଜାଣିଥିଲି ମୋ ଝିଅ ନିଶ୍ଚୟ ଫାଷ୍ଟ ହବ।
ଆଚ୍ଛା ବୋଉ, ତୁ ଆଗ କହିଲୁ, ତୁ ଏଗୁଡ଼ା ସବୁ କାଢ଼ିକି କ'ଣ କରୁଥିଲୁ?
ନାଇଁ, ଏମିତି ଟିକେ।
କେତେ ଟଙ୍କାର ଜିନିଷ ମୋ ପାଇଁ ସାଇତି ରଖିଥିଲୁ, ସେଗୁଡ଼ା ସବୁ ହିସାବ କରୁଥିଲୁ ନା? ଦେ, ମୁଁ ହିସାବ କରିକି କହିଦଉଛି ଏଗୁଡ଼ା କେତେ ହବ। ଏ ରୂପାତକ 5 ଭରି ହବ। ହଁ, ଭରି 450 ହିସାବରେ 2250 ଟଙ୍କା। ଆଉ ଏ ସୁନାତକ 3 ଗ୍ରାମ ହବ। ଆଉ ଭରି 26,000 ହିସାବରେ 7800 ଟଙ୍କା। ହଁ, ଆଉ ଏ ସବୁ ମିଶିକି 10,000 ଟଙ୍କା ହବ।
ବାସ୍, ମାତ୍ର ଏତିକି?
କାଇଁ, ତୁ କ'ଣ ଭାବୁଥିଲୁ ଏସବୁ ଲକ୍ଷେ 2 ଲକ୍ଷ ଟଙ୍କା ହବ ଆଉ ସେଥିରେ ତୁ ତୋ ଝିଅର ବାହାଘର କରିଦେବୁ? ଭଲ ଆଉ ମୋ ବୟସ କେତେ କହିଲୁ? ମାତ୍ର 15। ଏ ବୟସରେ କ'ଣ କିଏ ବାହା ହୁଏ? ଯଦି ବାହାଘର କରିବୁ ତାହେଲେ ବନ୍ଧା ହେଇ ମାମୁଁ ଘରକୁ ଯିବୁ।
ନାଇଁ ଲୋ ମା, ମୁଁ ତୋ ବାହାଘର କଥା କହୁନି, ତୋ କଲେଜ ପଢ଼ା କଥା କହୁଛି। ଆଲୋ ଆଲୋ, ଏମିତି ହସୁଛୁ କାହିଁକି?
କଲେଜ? ବୋଉ, ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଏ ଗାଁରେ କିଏ କଲେଜ ପାଠ ପଢ଼ିଛି ମତେ କହିଲୁ? ଚୌଧୁରୀ ମାଙ୍କ ଝିଅ ବି ମ୍ୟାଟ୍ରିକରୁ ପାଠରେ ଡୋରି ବାନ୍ଧି ବାହା ହେଇଗଲେ। ମୁଁ ଏମିତି କିଏ କି?
କବିତା ବାପାଙ୍କ କଥା ଅଲଗା, କାହିଁକି ନା ସିଏ ଆମ ଗାଁ ଝିଅ ନୁହନ୍ତି। ସେଇଥିପାଇଁ ତ କହୁଛି, ତୁ ମୋର କଲେଜ ପାଠ କଥା ଭୁଲିଯା। ଆଜିଠୁ ମୋ ପାଠରେ ଡୋରି ବନ୍ଧା ହେଲା।
ସେସବୁ ମ୍ୟାଟର ମୁଁ ନିଜେ ହ୍ୟାଣ୍ଡେଲ୍ କରିନେବି। ଓକେ? ହଁ, no, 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 no problem. ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଚନ୍ଦ୍ରକାନ୍ତ ରାୟ ଆପଣଙ୍କୁ କଥା ଦେଉଛି, ବିଫୋର୍ ଡ୍ୟୁ ଡେଟ୍ ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। ଏକ୍ଜାକ୍ଟଲି। ହଁ, yes, okay. One second, Mister Agarwal. Pratyush, କ'ଣ କହିବାକୁ ଚାହଁ ତମେ? କ୍ଲିୟର କର।
Sir, it's already 4:30.
I know.
ଆପଣଙ୍କର ମିନିଷ୍ଟରଙ୍କ ସାଙ୍ଗରେ 5 PMରେ ଆପଏଣ୍ଟମେଣ୍ଟ ଥିଲା।
ଓ, ମିଷ୍ଟର ଅଗ୍ରୱାଲ, ପରେ କଥା ହେବା। ପ୍ରତ୍ୟୁଷ, ତମେ ଜଣେ ଆର୍କିଟେକ୍ଟ।
Yes sir.
ମୋର ଯଦି ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ଦରକାର, ତାହେଲେ ମୁଁ ଆପଏଣ୍ଟ କରିଦେବି। ତମେ ଏମିତି ପିଏଙ୍କ ଭଳି ବିହେଭ୍ କରିବା ଛାଡ଼। Okay, anyway, thank you.
Pradeep sir.